ଥରେ।
ଜୟ ଜଗନ୍ନାଥ।
ଆଉ ଥରେ।
ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଲକ୍ଷେ ଶାଳଗ୍ରାମ ବିଛା ବେଦୀକୁ ସାରି ରଥ ହେଇଛି।
ରଥାରୂଢ଼ ହେଇଛ।
ରଥ ରୂଢ଼ ହେଇଛି ମୁଁ କଲା ଶ୍ରୀ ହରି ମେଚି ଯିବ ଏଠାରୁ ଅନେକ ଶସ ସାରତା ଧୀରେ ଦେଖେ ଘୋଷ। ଜୟ ଜଗନ୍ନାଥ କାହିଁ ଦୁଇ ହାତ ଟେକି ଦେଇ ମୋର ତାର ମିଶିଯାଉ ମାରା ଯାତ୍ରାରେ।
ଦି ହାତ ଉପରକୁ ଟେକି କୁହ।
କାଳିଆ।
ଦି ହାତ ଉପରକୁ ଟେକି କୁହ। ହଁ, ମୋ ଜଗା କାଳିଆରେ।
ମୁଁ ଜଗା କାଳିଆ।
ଭଦ୍ରକର କୁନି ଝିଅ, ମାତ୍ର 2 ବର୍ଷର ଗୋଟେ ବାଳିକା, ଯିଏକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି, ଓଡ଼ିଶାର ଗର୍ବ, ଇଣ୍ଡିଆରେ ଗୌରବ ପାଲଟିଛି। ତେବେ ଚାଲନ୍ତୁ, ଆଜି ଆମେ ଭଦ୍ରକର ଝିଅ, ମାତ୍ର 2 ବର୍ଷର କୁନି ଝିଅଟେ, ଦେଖିବାକୁ ଯେତେ କ୍ୟୁଟ୍, ସାରା ସଂସାରର ଜ୍ଞାନ ତା ମୁଣ୍ଡରେ ଭର୍ତ୍ତି ହେଇକି ଅଛି। ସେ ଝିଅଟି ଆମ ସହିତ ଅଛି, ବାଭନ୍ୟା ଦାସ, ଡାକ ନାଁ ହେଉଛି ଆର୍ଭି। ଚାଲନ୍ତୁ ଦେଖିବା ସେ କେତେ କ୍ୟୁଟ୍ ଆଉ କେତେ ଦୁଷ୍ଟ। ବାବନ୍ୟା ମାମା, ତମ ନାଁଟା ବାବନ୍ୟା ନା ଆଉ କିଛି?
ବାବନିଆ ଦାସ।
ବାବନ୍ୟା ଦାସ ନାଇଁ କି? ଓକେ, ଆପଣଙ୍କ ନାଁ ଟିକେ ଆମ ଦର୍ଶକମାନଙ୍କୁ କହିଦିଅ।
ଅଲିଭା ରଥ, ମୁଁ ବାଭନ୍ୟାର ମା।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଝିଅ ସ୍ଥାନ ପାଇଛି, ଗୋଟେ ମାନେ ଗର୍ବର କଥା, ସାରା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗର୍ବର କଥା। ଏଇ ଝିଅକୁ ଜାଣିବା ଦରକାର। କେମିତି ଥିଲା ପ୍ରାରମ୍ଭରୁ ଅବସ୍ଥା, କେମିତି ଆପଣ କ'ଣ ଶିଖେଇଲେ ଆଉ ସେ କେମିତି ଶିଖିଲା?
ତାର ଜ୍ଞାନ ମୂଳରୁ ବହୁତ ଭଲ ଥିଲା। ସେତେବେଳେ କୁନି ଛୁଆଟେ ହେଇଥିଲା, ମୁଁ କିଚେନରେ ଯେତେବେଳେ ବି କାମ କରେ, ସେ ମୋ ପାଖରେ ସବୁବେଳେ ରୁହେ, ଯେହେତୁ କୁନି ପିଲାଟେ। ତ ମୁଁ ତାକୁ ଆସ୍ତେ ଆସ୍ତେ ଓମ୍ ଭୂର୍ଭୁବସ୍ୱ ହେଲା, ଗାୟତ୍ରୀ ମନ୍ତ୍ର ହେଲା, ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଲା, ଆସ୍ତେ ଆସ୍ତେ ତାକୁ ଶିଖେଇବାକୁ ଚେଷ୍ଟା କଲି ଆଉ ସେ ବହୁତ ଜଲ୍ଦି କ୍ୟାପଚର୍ କରିଦେଲା। ତ ମୁଁ ତାପରେ ତାକୁ ଆସ୍ତେ ଆସ୍ତେ ସବୁ fruits name, vegetables name, GK ସବୁ ପ୍ରକାର ଚେଷ୍ଟା କଲି, ସେ ସବୁ କ୍ୟାପଚର୍ କରିନେଲା। ସେ 500+ ଭୋକାବୁଲାରୀ ବି ଜାଣିଛି ଆଉ ସେ ଜିକେ ବି ଭଲ ଜାଣିଛି। ତ ସେଇ ଅନୁସାରେ ମୁଁ ମୋ ତାର ଭିଡ଼ିଓ ସବୁ ପ୍ରସ୍ତୁତ କଲିକି ଦେଲି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼କୁ ଆଉ ସେମାନେ ତାକୁ ସିଲେକ୍ଟ କଲେ।
ଆଚ୍ଛା ମ୍ୟାଡ଼ାମ୍, ଯଦି କହିବ କେତେ ବର୍ଷ ବୟସରେ ଝିଅ କଥା କହିବା ଆରମ୍ଭ କଲା?
ସେ ତ ବହୁତ ଜଲ୍ଦି, ତାର ସବୁ ବହୁତ ଜଲ୍ଦି ହେଇଛି। ମୋର ପର୍ଟିକୁଲାର ମନେ ନାହିଁ କେତେ ହେଇଥିବ। ତ ସେ ବହୁତ ଜଲ୍ଦି, ଯେହେତୁ ତାର ସେ ଯେତେବେଳେ ତାର ଜ୍ଞାନ ଭଲ, ସେ ମନେ ରଖିପାରୁଥିଲା ଭଲ, କିନ୍ତୁ ସେ ତାର ପାଟିଟା ବହୁତ, ଯେହେତୁ ଏତେ କୁନି ପିଲାଟି, ତ ତାର ପାଟିଟା ବେଶୀ କ୍ଲିଅର୍ ନଥିଲା। ତ ସେଥିପାଇଁ ତାକୁ ଟିକେ ସମୟ ଲାଗିଲା। ତ ସମୟ ଯେତେବେଳେ ତା ପାଟି ଫିଟିଲା କ୍ଲିଅରଲି, ସେ ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆସିଗଲା।
ଆଚ୍ଛା, ଆମେ ଟିକେ ଝିଅର ଟିକେ ଟେଷ୍ଟ ନେବା।
ଆଜ୍ଞା।
ଟିକେ ଝିଅ, ତମେ 10ଟା ଫଳର ନାଁ ଇଂଲିଶରେ କହିପାରିବ?
ଆରବି, tell me fruits name.
10 fruits name.
Tell me fruits name. Fruits name.
Banana.
କୁହ।
କହୁନା।
ଗୋଟେ ବାନାନା ଗୋଟେ ହେଲା, ଆଉ ଗୋଟେ କୁହ।
Banana, grapes.
ଗ୍ରେପ୍ସ।
Grapes.
ହଁ, ଦେନ୍?
Pomegranate.
ହଁ, ଆଉ କ'ଣ?
Strawberry.
ହଁ।
Cherry.
ହଁ।
Apple.
ହଁ।
Mango. Pineapple. Chikoo. Watermelon. Orange.
Okay, ଠିକ୍ ଅଛି। କୁନି ଝିଅକୁ କେତେ ଆଉ ଭଲସେ କ'ଣ କ'ଣ ଜାଣିଛି, ଆମେ ଟିକେ ତାଙ୍କ ମାଆଙ୍କୁ କହିବା, ଆମ ମା ତାଙ୍କ ଝିଅକୁ ପଚାରିବେ।
ମାମା, ଠିକ୍ ଅଛି।
ଆପଣ ଟିକେ ପଚାରନ୍ତୁ କୁନି ଝିଅକୁ କ'ଣ କ'ଣ ସେ ଜାଣିଛି ଆଉ କେତେ ସ୍ପିଡ଼ରେ କହିପାରିବ।
ସେ କ୍ୟାପିଟାଲ କହିପାରୁଛି ଆରବି?
ମାମା, ଟିକେ କ୍ୟାମେରାକୁ ଅନେଇଲେ।
ଆରବି, tell me country name, okay? A say?
Argentina.
B say?
Brazil.
C say?
Canada.
D say?
Denmark.
E say?
Egypt.
F say?
France.
G say?
Germany.
H say?
Hungary.
I say?
India.
J say?
Japan.
K say?
Korea.
L say?
Libya.
M say?
Brazil.
N say?
New Oman.
O say? P say?
Pakistan.
Q say?
Qatar.
R say?
Russia.
S say?
Spain.
T say?
Thailand.
U say?
Britain.
V say?
Vietnam କହିଲେ।
W say?
A.
X say?
No country.
Y say?
Yemen.
Z say?
Zimbabwe.
Okay.
Okay, ଆଉ କ'ଣ କ'ଣ ଅଛି?
ଆରବି, କହିଲ ହିଷ୍ଟୋରିକାଲ ପ୍ଲେସେସ୍ ଅଫ୍ ଇଣ୍ଡିଆ।
Taj Mahal. Red Fort.
India Gate love India. Qutub Minar. Qutub Minar. Hawa Mahal. Victoria Memorial. Jallianwala Bagh. Sami ସବୁ କରିଦେଲି।
Okay.
ସବୁ କହିଦେଲ।
Tell me wild animal name.
Elephant, elephant, deer, zebra, tiger, hippopotamus, rhinoceros, lion,
Wolf.
Wolf, horse, bear, panther, cheetah, kangaroo, chimpanzee.
Good girl.
Okay ମାମା, ଟିକେ ଏପଟକୁ ଅନେଇଲ। ଆମର ଯୋଉ ବାଘ ଅଛି, ବାଘ କେମିତି ବୋବେଇବ, କରିପାରିବ ସେମିତି?
ବାଘ କେମିତି? ଓ।
ଆଉ ବିଲେଇ? ବିଲେଇ?
ବିଲି।
ଆଉଥରେ, ଆଉଥରେ।
Meow.
ତମକୁ କିଏ ବେଶୀ ଭଲ ଲାଗେ? କୋଉ ପଶୁ ତମକୁ ବେଶୀ ଭଲ ଲାଗେ?
ତମକୁ କୋଉ
Dog.
Dog ଭଲ ଲାଗେ? କାହିଁକି?
Dog ତମେ କୁହ।
ଡଗ୍ କାହିଁକି ଭଲ ଲାଗେ ତମକୁ?
ତମକୁ କାହିଁ ଭଲ ଲାଗୁଛି ଡଗ୍?
ଭଲ ଲାଗୁଛି।
ଆଚ୍ଛା।
ଆଚ୍ଛା ମାମା, ତମେ ବଡ ହେଲେ କଣ ହବ ମତେ କହିଲ?
ତମେ ବଡ ହେଲେ କଣ ହବ? ପାଠ ପଢିକି କଣ ହବ କୁହ?
ଚାକିରି କରିବି।
କି ଚାକିରି କରିବ କୁହ?
ଚାକିରି କରିବି।
କି ଚାକିରି କରିବ?
କଣ ଚାକିରି? କୋଉ ଚାକିରି କରିବ?
ପାଠ ପଢିକି କଣ ହବ କହୁନ?
ତୁଳସୀ ଚାକିରି, ଭଲ ମଣିଷ ହେବି।
ଦେଶ ସେବା କରିବି।
ବେଶ ସେବା କରିବି।
ଆଚ୍ଛା ଆରବି, ଗୋଟେ କଥା କହିଲ, ତମେ ଭଲ ଗୀତ ଜାଣିଛ ନା ନାଇଁ?
ହଁ, ଭଲ ଗୀତ।
ଗୋଟେ ଗୀତଟେ ଦେଖି ବୋଲିଲ।
ମୋ ମା କହୁଥିଲା ତୁମେ କଳା ଠାକୁର ବୋଲିଦିଅ।
ଗୋଟେ ଗୀତଟେ ବୋଲିଦେଲ ଦେଖିଆ।
ମୋ ମା କହୁଥିଲା ତୁମେ କଳା ଠାକୁର, ମୋ ବାପା ଜଣେଇଲି ତୁମେ କ୍ଷମାୟ ସାଗର। ମନ ଲିଚି ଇଚ୍ଛା ମୁଁ କରିଛି, ମନ ଲିଚି ଇଚ୍ଛା ମୁଁ କରିଛି ତତେ ଦେଖିବାକୁ ଗୋଟେ ଥର, ଗୋଟେ ଥର। ମୁଁ ପରା କୁନି, ମୋ ପରା କୁନି ହକ ସାଠର ଭବ ବିନାଶୀ କଳା ଠାକୁର।
ଓ, ଏପଟୁ। ଓକେ ମ୍ୟାଡ଼ାମ, ଆକୁ ଦେଖି ମାନେ କିଛି ଜ୍ୟୋତିଷ ଶାସ୍ତ୍ର ଆମେ ଦେଖ ଜାତକ ଫାତକ ବନେଇଥିବେ ଯଦି, କିଛି କହିଛନ୍ତି ଆପଣଙ୍କୁ ପଣ୍ଡିତ ମାନେ କି ଝିଅ ବଡ଼ ହେଲେ କ'ଣ ହବ କି?
ହଁ, କହିଛନ୍ତି ତ, ଜାତକ ଫାତକ ବିଷୟରେ କହିଛନ୍ତି ଝିଅ ବହୁତ ଭଲ ବଢିବ, ଆଗକୁ ଆଗକୁ ବହୁତ ଯିବ। ଦେଖାଯାଉ ତା କଣ ତା ଜୀବନ ରହିଛି।
ଆଚ୍ଛା, ଆପଣ ମାନେ ବାପା ମାଙ୍କର କ'ଣ ଇଚ୍ଛା ଅଛି? ଆପଣଙ୍କର ବାପାଙ୍କର କ'ଣ ଇଚ୍ଛା ଅଛି?
ନିହାତି, ଯେହେତୁ ଝିଅ ଏତେ ଛୋଟବେଳୁ ଏତେ ଟ୍ୟାଲେଣ୍ଟେଡ୍ ଅଛି, ତ ବହୁତ ବଡ଼ ଆଶା ଅଛି। ଦେଖାଯାଉ କ'ଣ ହେଉଛି ଭବିଷ୍ୟତ। ସେ ଯେଉଁ ଲାଇନରେ ଯିବ, ଆମେ ତାକୁ ସେଇ ଲାଇନରେ ନେବୁ। ଆମେ ତାକୁ କୌଣସି ପ୍ରକାର ପ୍ରେସରାଇଜ୍ କରିବୁନି।
ଓକେ, କ'ଣ ଖାଇବାକୁ ତାକୁ ଭଲ ଲାଗେ?
ତାକୁ ୱାଟରମିଲନ୍ ତାର ବହୁତ ହି ପସନ୍ଦ। ସେ ୱାଟରମିଲନ୍ ବହୁତ ଭଲ ପାଏ ଫ୍ରୁଟ୍ସରେ।
ଆଚ୍ଛା, ମାନେ ଅଚାନକ ଏମିତି ଗୋଟେ ମାଇଣ୍ଡରେ ତାର ଡେଭଲପମେଣ୍ଟ ହେଇଛି ନା କେମିତି ଏତେ ମାନେ ଏତେ କମ୍ ବୟସରେ କେମିତି ହେଲା?
ସିଏ ଭଗବାନଙ୍କର ସୃଷ୍ଟି ହୁଏ ତ ଭଗବାନଙ୍କର କିଛି ଆଶୀର୍ବାଦ ସିଏ ନିଜେ ଆଣିକି ଆସିଛି, ଆଉ ଭଗବାନ ବି ତାହା ମାଧ୍ୟମରେ ଆମକୁ କିଛି ଗର୍ବିତ କରିବାକୁ ଚାହୁଁଛନ୍ତି କି ଖୁସି କରିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ତାକୁ ଦେଇଛନ୍ତି। ଆମେ ସେଥିପାଇଁ ବହୁତ ଖୁସି।
ଓକେ, ଝିଅକୁ ନେଲା ପରେ ମାନେ ଯେତେବେଳେ ଝିଅଟିଏ ଜନ୍ମ ହେଇଥିଲା, ସେତେବେଳେ ଆପଣଙ୍କ ମାନେ ବାପାଙ୍କର କି ଆପଣଙ୍କର କାହାର ମନ ଦୁଃଖ ହେଇଥିଲା ନା ନାଇଁ?
ଜମା ବି ନାହିଁ, ଆମେ ସେମିତି ଜମା ବି ନୁହେଁ। ଆମେ ବାସ୍ ପୁଅ ହଉ କି ଝିଅ ହଉ, ଛୁଆ ହେଉଛି ଛୁଆ। ସେମିତି ମେଣ୍ଟାଲିଟି ସୋସାଇଟିରେ ନିହାତି ଚେଞ୍ଜ ହେବା ଦରକାର। ମୁଁ ମିଡ଼ିଆ ମାଧ୍ୟମରେ ଏହା ହିଁ କହୁଛି, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଆପଣ ଯଦି 10ଟା ବି ପୁଅ ଜନ୍ମ କରିବେ, ଯଦି ସେ ଗୋଟିଏ ଝିଅ ଜନ୍ମ କରିକି ଯଦି ବହୁତ ଆଗକୁ ଯଦି ଯାଇପାରିଲା, ତାହେଲେ ସେ 10ଟା ପୁଅଙ୍କର ମୂଲ୍ୟ ବି ସେଠି କିଛି ରହିବନି। ତେଣୁକରି ପୁଅ ଝିଅ ଭିତରେ କୌଣସି ବି ତଫାତ ରଖିବା ଉଚିତ ନୁହେଁ।
ଆଚ୍ଛା, ଛୋଟ ଛୁଆଟି ଯେତେବେଳେ ଦୁଷ୍ଟ ହୁଏ, ବାପା ମାଆଙ୍କୁ ଭାରି ବିରକ୍ତ ଲାଗେ। ଆମେ ଦେଖୁଛୁ ମାନେ ଷ୍ଟାର୍ଟିଂରୁ ଆରବି ବହୁତ ଦୁଷ୍ଟ ହେଉଛି। ତ ଏଇ ଦୁଷ୍ଟ ହବାଟା ଗୋଟେ ତାର ଫରକ ପକେଇଛି କି ଗୋଟେ ମେଣ୍ଟାଲିଟି ଉପରେ, ଗୋଟେ ଦ୍ରୁତ ଗତିରେ ସେ ଗୋଟେ ଶିଖିପାରୁଛି କିଛି?
ଆଜ୍ଞା, ସମସ୍ତେ ତ କୁହନ୍ତି ଯିଏ ଯେତେ ଚଗଲା ହୁଏ ଛୁଆବେଳେ, ସେ ସେମିତି ବଡ଼ ହେଲେ ସେ ସେତେ ସାଇଲେଣ୍ଟ ପଡ଼ିଯାଏ, ଆଉ ସେ ବହୁତ ବିଚକ୍ଷଣ ବି ହୁଏ, ଆଉ ସେ ବହୁତ ଆଗକୁ ବି ଯାଏ। ଜାଣିନି ସେ ଭବିଷ୍ୟତରେ କ'ଣ ହବ, କିନ୍ତୁ ସେ ବହୁତ ହି ବିଚକ୍ଷଣ ଆଉ ବହୁତ ହି ମୋତେ ହଇରାଣ କରୁଛି। ଆପଣମାନେ ତ ଦେଖୁଥିବେ। ଆଉ ଇଣ୍ଡିଆ ବୁକ୍ ଅଫ ରେକର୍ଡ ପାଇଁ ମୁଁ ତାକୁ ଯେଉଁ ବି preparation କରିଛି, ମୋତେ ଭିଡ଼ିଓ ବନେଇବାକୁ ବହୁତ ହି କଷ୍ଟ ହେଇଛି, ବହୁତ ହି କଷ୍ଟ ହେଇଛି।
Black, pink, happy. No, no,
ଆଉ ତାପରେ ବି ମୁଁ ଭିଡ଼ିଓ ବନେଇକି ଦେଇଛି। ତା ମୁଁ ବହୁତ ଚେଷ୍ଟା କରିଛି, ସିଏ ବି ଏଫର୍ଟ ଦେଇଛି।
no, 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 no.
ମୋ ପାଇଁ ନାହିଁ କେବଳ, ସିଏ ନିଜ ତା ନିଜ ଟ୍ୟାଲେଣ୍ଟ ବଳରେ ସେ ହେଇଛି।
Black, black.
ମୁଁ ବାସ୍ ଟିକେ ଏଫର୍ଟ ଦେଇଛି ତା ପାଇଁ।
ଓକେ, ତାହେଲେ ଆରବିକୁ ନେଇକି ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? ଯେଉଁଭଳି ଭଲ ପାଇବା କୁନି ଝିଅଟିକୁ ଆଗାମୀ ଦିନମାନଙ୍କରେ ଦର୍ଶକମାନେ ଦେବେ, ତ ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଭଲ ପାଇବା ତ ନିହାତି ଦେବେ। ମୋତେ ଲାଗୁଛି ସେ ଯେତେ କ୍ୟୁଟ୍ ଅଛି ଆଉ ତା କଥା ବି ବହୁତ କ୍ୟୁଟ୍ ଅଛି, ତ ତାପରେ ବି ସେ ଏତେ ଟ୍ୟାଲେଣ୍ଟେଡ଼ ଅଛି, ତ ସେ ବହୁତ ଜଲ୍ଦି ସବୁ କିଛି ଜାଣିପାରୁଛି।
ମୁଁ ଗୋଡ଼ ଖୋଲି ରହୁଛି।
ତ ମୋତେ ଲାଗୁଛି କି ସେ ଆହୁରି ଆଗକୁ ଯିବ, ଭଲ କିଛି କରିବ, ଆଉ ଭଗବାନଙ୍କ ଆଶୀର୍ବାଦ।
ଓକେ, ତାହେଲେ ଭଦ୍ରକ ମାଟିର ଗୋଟେ ନାଁ ରହିବ, ମାନେ ଆମ ଆରବି ଗୋଟେ ନାଁଟାକୁ ଆଗକୁ ବଢ଼େଇବ ଭଦ୍ରକ ମାଟିର, ନା କ'ଣ?
ନିହାତି ଆଗକୁ ବଢ଼େଇବ, ନିହାତି ଆଗକୁ ବଢ଼େଇବ ଲାଗୁଛି। ଆନ୍ଧ୍ରପ୍ରଦେଶ, Arunachal Pradesh, Assam, Bihar, Chhattisgarh, Goa, Gujarat, Haryana, Himachal Pradesh, Jharkhand, Karnataka,
Amaravati, Itanagar, Jipur, Panta, Raipur, Panaji, Gandhinagar, Chandigarh, Shimla, Ranchi, Bangalore, Thiruvananthapuram, Bhopal, Mumbai, Imphal, Shillong, Aizawl, Kohima, Bhubaneswar, Chandigarh, Jaipur, Gangtok,
Kerala, Madhya Pradesh, Maharashtra, Manipur, Meghalaya, Mizoram, Nagaland, Odisha, Punjab, Rajasthan, Sikkim, Telangana, Uttar Pradesh,
Hyderabad, London,
Uttarakhand, West Bengal.
Dehradun, Kolkata.
ଦୁଇଟା ଜାଣିପାରୁନି କ'ଣ ରହିଛି। ଆଉ ଟିକେ କହିଦେଲ, କ'ଣ କହିଲ? ସି ଆନିମଲ୍ କହିଦେଲ।
Dolphin, shark, fish, octopus, starfish, lobster, seahorse, lobster, lobster,
Blue whale.
blue.
Okay, tell me domestic animal. Domestic animal.
Dog, goat, sheep, cat, donkey, horse.
ହୁଁ। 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 ହଁ।
ଏଇଟା କାହାଣୀ କହିଚାଲ।
ହୁଁ, କୁହ କୁହ। Tell me domestic animal.
ଜମା Animal ଜମା ଆସୁନି।
ଆଉ ତମକୁ କ'ଣ ଆସୁଛି? Okay, Arvi, tell me clothes name.
Body part.
Shirt, coat, jacket, T-shirt, shorts, jeans, pant, kurta, salwar, pant, cap, hat, sweater, shorts,
ହୁଁ। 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 ହୁଁ।
cap, sari, kick,
ହୁଁ। ହୁଁ। okay.
ଆଚ୍ଛା ମାମା, ଆମର ଆରବି ଏ ବଡି ପାର୍ଟକୁ ଟଚ୍ କରିକି, ମାନେ ଏଇଟା ତମର କ'ଣ, ଏଇଟା କ'ଣ, ଏଇଟା କ'ଣ, ଦେଖି କହିଲ ଦେଖିଆ।
ଟଚ୍ କରିକି କହିଦେଲ କୋଉ ତମର ବଡି ପାର୍ଟସ୍ କହିଦେଲ। ବଡି ପାର୍ଟସ୍ କହିଦେଲ ହାତରେ ଦେଖିକି କହିଦିଅ।
ଟଚ୍ କରିକି, ଟଚ୍ କରିକି।
ହୁଁ।
head,
ହୁଁ।
ହଁ।
hair,
ହୁଁ।
ହଁ।
eye,
ହଁ।
ହୁଁ।
eyeball,
ହୁଁ।
ହଁ।
eyeball,
ହୁଁ।
eyeball, lip, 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 cheek, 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 cheek,
କହୁନ ତାପରେ। ହୁଁ। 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 ହୁଁ।
forehead,
ହୁଁ।
nose, nose, ear, ear, neck,
ହୁଁ। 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 ହୁଁ।
belly, ସବୁ କରିଲି।
ହୁଁ।
ବେଲି ଯେ ଏଇଟା କହିଲନି ବା। ଏଇଟା କ'ଣଟା?
Hand,
ଆଉ ଏଇ ଇଏ?
Finger,
ଏଇଟା କୋଉ ଫିଙ୍ଗର? ଏଇଟା।
ଏଟା।
ଥମ୍।
ଓମ୍ କୃଷ୍ଣାୟ ବାସୁଦେବାୟ ହରାୟ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ହେଲା, ଆଉ କ'ଣ ମନ୍ତ୍ର? ସୂର୍ଯ୍ୟଙ୍କର ମନ୍ତ୍ର କହିଦେଲ। ସୂର୍ଯ୍ୟଙ୍କର ମନ୍ତ୍ର କହିଦିଅ।
ସୂର୍ଯ୍ୟ ମତେ ଜମା କରିବିନି।
ଓକେ, ଓମ୍ ଭୂର୍ଭୁବସ୍ୱ କହିଦେଲ।
ଓମ୍ ଆଦିତ୍ୟାୟ ବିଦ୍ମହେ ପ୍ରବାହାୟ ଧୀମହି ତନ୍ନଃ ସୂର୍ଯ୍ୟ ପ୍ରଚୋଦୟାତ୍।
ଆଉ ଟିକେ ଇତିନି ଶକ୍ତି କହିଦେଲ।
ନା।
କହିଦିଅ, ଚକୋଲେଟ୍ ଦେବେ ବାନ୍ଧୁଛନ୍ତି ଅଙ୍କଲ, ଆଇସ୍କ୍ରିମ୍ ଦେବେ। ଇତିନି ଶକ୍ତି କହିଦେଲ।
ଚକୋଲେଟ୍ ନେଇ ଆସ।
କହିଦିଅ, ଇତିନି ଶକ୍ତି କହିଦିଅ।
ସେ ଆଣିଲା ଭିତରେ ତମେ ଗାଇଦିଅ।
इतनी शक्ति हमें देने दाता, मन का विश्वास कमजोर होना, हम चले हमसे भूल कभी कोई भूल हो तो ज्ञान तू हमें ज्ञान दोष दे हर भलाई से बचती गई, हम जितने भी भली जिंदगी दे बैरी होना किसी का किसी से। ମୋ ମାମାକୁ ଭଲ ପାଏ, ବାବାକୁ ଭଲ ପାଏ।
ବେଶୀ ତମକୁ କିଏ ଗିଫ୍ଟ ଦିଅନ୍ତି ତମକୁ ବେଶୀ?
ମାମା ଗିଫ୍ଟ।
ମାମା ଖାଇବାକୁ ଦିଏ ବେଶୀ? ହଁ।
ହଁ, ମାମା ଗିଫ୍ଟ ଦିଏ।
ମାମା ତମ ପାଇଁ କଣ କଣ କରନ୍ତି ତମେ ଜାଣିଛ?
ମାମା।
ହଁ, ମାମା ତମର କ'ଣ କରିଦିଏ କହିଲ?
ଗିଫ୍ଟ, ମେକଅପ୍ କରନ୍ତି।
ନାଇଁ, ମାମା ସକାଳୁ
ଆଉ କ'ଣ କରିଦିଏ? ସକାଳୁ ଉଠିଲେ କ'ଣ କରନ୍ତି କହିଲ? ବ୍ରସ୍ କରିଦିଅ, ସବୁ କହିଦେଲ।
ମାମା ସକାଳ ଉଠେଇ ଦେଖି ବ୍ରସ୍ କରେଇ ଦଉଛି।
ଆଉ?
ଖୁଆଇ ଦଉଛି।
ଆଉ?
ଗାଧେଇ ଦଉଛି।
ଆଉ?
ଫୋନ୍ ଦଉଛି।
ଆଉ?
ତମେ ଫୋନରେ କଣ କରୁଛ?
ଫୋନ୍ ଦେଖୁଛି।
କଣ ଦେଖୁଛ ତା ଦେହରେ?
ଜ୍ଞାନ ଲେଖୁଛି।
ହଁ।
କ'ଣ ଦେଖୁଛ ଫୋନରେ?
ଆଚ୍ଛା, ଝିଅ ଫୋନରେ କଣ ଦେଖେ? କାର୍ଟୁନ ଦେଖେ ନା ନଲେଜ?
ନାଇଁ, ସେ କିଡ୍ସ ୟୁଟ୍ୟୁବରେ ସେ ରାଇମ୍ସ ହିଁ ଦେଖେ।
ଆଚ୍ଛା, ଇଏ ତ ଗୋଟେ ମାନେ ଆମେ ବଡ଼ ଲୋକମାନେ ୟୁଟ୍ୟୁବରେ ଘଣ୍ଟା ଘଣ୍ଟା ଟାଇମ୍ ସ୍ପେଣ୍ଡ କରୁଛେ, ନଲେଜ ଟିକେ ବି ନଉନେ, ଟାଇମ୍ ପାସ୍ ଗୁଡ଼ାଏ କରୁଛୁ, କିନ୍ତୁ ଏଇଟା ଗୋଟେ ମେସେଜ ରହିବ ଛୋଟ ଛୁଆ।
ହଁ, ନିହାତି। ଛୁଆମାନେ ଆଜିକାଲି ବହୁତ ହି ଫୋନ୍ ଓରିଏଣ୍ଟେଡ୍ ହେଉଛନ୍ତି ଆଉ ସେ ବହୁତ ବହୁତ ସେ ଫୋନ୍ ଦେଖିକି ତାଙ୍କ ମୁଣ୍ଡ ମୋତେ କାହିଁ ଲାଗୁନି କାମ କରୁଥିବ। ଆପଣ ଥରେ ବି ତାଙ୍କଠାରୁ ଫୋନ୍ ନେଇ ଆସନ୍ତୁ, ତାପରେ ଜାଣିବେ ତାଙ୍କ ମୁଣ୍ଡ କେତେ ବିଚକ୍ଷଣ। ନା ସେ ଖାଇବା ଜାଣିପାରିବେ, ନା ସେ ଶୋଇବା ଜାଣିପାରିବେ, କିଛି ବି ସେ ଜାଣିପାରିବେନି। ତ ଫୋନ୍ଟା ଆଭଏଡ଼ କରିବା ଭଲ।
ଯେମିତି ଆପଣ ଟ୍ରେନିଂ ଦେଇଛନ୍ତି, ଯେମିତି ଆପଣ ଛୁଆଟିକୁ ଟ୍ରେନିଂ ଦେଇଛନ୍ତି, ଇଏ ତ ଗୋଟେ ବଡ଼ ଶିକ୍ଷା ଆମ ବାପା ମା ମାନଙ୍କ ପାଇଁ ଯେ ଛୁଆକୁ ଆମେ କେମିତି ଗୋଟେ ଶିଖେଇବା, କାହିଁକିନା ମୋବାଇଲ ନହେଲେ ଆଜିକାଲି କିଛି ନ ହଉ।
ହଁ, ସେଇଟା ତ ଠିକ୍ କଥା। ସିଏ ବି ଫୋନ୍ ଦେଖୁଛି। ଫୋନ୍ ଦେଖିବାଟା ନାହିଁ କି ଖରାପ, ଫୋନ୍ ଦେଖିବା କଥା, ସବୁ କରିବାଟା ହିଁ ଭଲ। ଖାଲି ଫୋନ୍ ଦେଖିଦେଇକି ସମୟ ବର୍ବାଦ କରିଦେବା, ପାଠ ପଢ଼ିବାନି, ଖାଇବାନି, ଏଇଟା ତ ସବୁ ଭୁଲ ଭୁଲ ଅଭ୍ୟାସ ନା। ତ ଫୋନ୍ ବି ଦେଖିବା ଦରକାର, ପାଠ ବି ପଢ଼ିବା ଦରକାର, ସବୁ ବି କରିବା ଦରକାର।
ଆଉ ଯେତେବେଳେ ଇଏ ଜିଦ୍ଦି କରେ ଫୋନ୍ ପାଇଁକା, ସେତେବେଳେ ଆପଣ ଫୋନରେ କଣ ଲଗେଇକି ତାଙ୍କୁ ଦିଅନ୍ତି?
ମୁଁ ତାକୁ, ସିଏ ଯେତେବେଳେ ବି ଜିଦ୍ଦି କରେ, ଆଇଦର ମୁଁ ତା ଜିଦ୍ଦି ଭାଙ୍ଗେ, ମୁଁ ତା ଜିଦ୍ଦି ରଖିବାକୁ ଦିଏନି, ନହେଲେ ମୁଁ ଫୋନ୍ରେ ତାକୁ ରାଇମ୍ସ କହେ, ତମେ ଯଦି ରାଇମ୍ସ ଦେଖିବ ଦେବି, ତମେ ଯଦି ଭଜନ ଦେଖିବ ଦେବି, ନହେଲେ ଦେବିନି। ସେଠୁ ସେ ରାଜି ହେଇଯାଏ କି ହଁ ମାମା, ମୁଁ ଦେଖିବି। ସେ ଦୁଇଟା ତିନିଟା ଦେଖି ସାରିଲା ପରେ ତାପରେ ଯାହା ଟିକେ ସେ ଟେଡି, ସେ କୋଉଠି ମେକଅପ୍, ଏଇଆ ଟିକେ ଦେଖେ।
ଆଉ ଯଦି ନିଜେ ନିଜେ ସର୍ଚ୍ଚ କରିକି
ହଁ, ଆଜିକାଲି ଟେକ୍ନୋଲୋଜି ଉପରେ ଛୁଆ ସେମାନେ, ସେ ସାଙ୍ଗେ ସାଙ୍ଗେ ସର୍ଚ୍ଚ ମାରିକି ମୋ ପାସୱାର୍ଡ଼ ବି ସେ ଖୋଲିକି ଦେଖିଦେବ। ସେ ମୋ ପାସୱାର୍ଡ଼ ବି ଜାଣିଛି।
ଓକେ, ଭଗବାନଙ୍କୁ ଯେତେବେଳେ ଆପଣ ଯାଆନ୍ତି, ଦର୍ଶନ କରନ୍ତି, ଆରବି ପାଇଁ କଣ ମାନନ୍ତି?
ମୁଁ ଯେତେବେଳେ ବି ଭଗବାନଙ୍କୁ ଆଶୀର୍ବାଦ କରେ, ମୁଁ ଖାଲି ଗୋଟେ ଜିନିଷ ଡାକେ।
ଭଗବାନଙ୍କୁ ଯେତେବେଳେ ମାଗେ କିଛି?
ହଁ, ମୁଁ ଯେତେବେଳେ ଭଗବାନଙ୍କୁ ଯେତେବେଳେ କିଛି ମାଗେ, ମୁଁ ଏତିକି ମାଗେ, ମୋ ଛୁଆ ଦୀର୍ଘାୟୁ ହଉ ଆଉ ସବୁବେଳେ ସବୁବେଳେ ଟାଇମ୍ ପାଇଁ ସିଏ ଦୀର୍ଘାୟୁ ହେଇକି ଥାଉ ଆଉ ସିଏ ଭୁଲ ସେ ପଳଉଛି ନା। ମୁଁ ଭଗବାନଙ୍କୁ ଏତିକି ଡାକେ କି ସବୁବେଳେ ସେ ଦୀର୍ଘାୟୁ ଥାଇ ହେଇକି ଥାଉ, ନିରୋଗୀ ହେଇକି ରହୁ। ମୋର ଏଇ ଦୁଇଟା, ମୁଁ ତା ପାଇଁ ବି ଉପବାସ ବି କରେ ରବିବାର। ମୋର ଏଇ ଦୁଇଟା ଭଗବାନଙ୍କ ପାଖରେ ସବୁବେଳେ ରହୁଛି।
ଆଉ ଯୋଉଦିନ ଗିନିଜ ବୁକ୍ ଅଫ ରେକର୍ଡରେ ସ୍ଥାନ ପାଇଥିଲା, India book of, sorry, ଇଣ୍ଡିଆ ବୁକ୍ ଅଫ ରେକର୍ଡରେ ସ୍ଥାନ ପାଇଥିଲା, ସେଦିନର ମୁହୂର୍ତ୍ତ କେମିତି ଆପଣ ଜାଣିଲେ ନା ମେସେଜ ଆସିଥିଲା ନା?
ନାଇଁ, ମେସେଜ ଆସିଥିଲା। ଆମେ ଯେତେବେଳେ ଦେଇଥିଲୁ, ସେମାନେ ଆମକୁ, ଆମର ତାର ଟିକେ ନଥିଲା, ତାର ଆଧାର କାର୍ଡ଼ ନଥିଲା, ତ ତାର ବାର୍ଥ ସାର୍ଟିଫିକେଟ୍ରେ ହେଇଥିଲା। ତ ଆମେ ଫାଷ୍ଟ ତାର ବାର୍ଥ ସାର୍ଟିଫିକେଟ୍ ଦେଇଥିଲୁ। ତାର ସେମାନେ ବୋଧେ ସିଲେକ୍ସନ୍ ପାଇଁ ଫାଷ୍ଟ ବୋଧେ ଭାବିଛନ୍ତି। ତାପରେ ମୋତେ ଫୋନ୍ କଲେ 4-5 ଦିନ ପରେ କି ଆପଣ ତାର ଆଧାର କାର୍ଡ଼ ଦିଅନ୍ତୁ। ମୋର ଆଧାର କାର୍ଡ଼ ନଥିଲା ତାର, ତ ସେଥିପାଇଁ ମୁଁ ଆଉ ରେସ୍ପଣ୍ଡ କଲିନି। ଥରେ କହିଦେଲି କି ଆଧାର କାର୍ଡ଼ ନାହିଁ, ତାପରେ ବି ସେ କରିଥିଲେ। ତାପରେ ମୁଁ କହିଲି ସେ ତ ଆଧାର କାର୍ଡ଼ ନାହିଁ, ହେବ କି ନାହିଁ, ଡକୁମେଣ୍ଟ ଠିକ୍ ନାହିଁ। ତ ତାପରେ ଫେର ଥରେ ସେ ତା ବାବା ସହିତ ବି କଥା ହେଇଥିଲେ। ତାପରେ ସେ କହିଥିଲେ, ହଉ, ନହେଲେ ବି ଝିଅ ତ ଟ୍ୟାଲେଣ୍ଟ ଅଛି, ଆମେ ଏଥିରେ ବାର୍ଥ ସାର୍ଟିଫିକେଟଟା ବି ତ ମେନ୍ ଅଛି, ଆଉ ଆମେ କରିଦେବୁ, ଆମେ ଦେଖୁଛୁ କ'ଣ ହେବ। ସେ ଆମକୁ କହିନଥିଲେ ଯେ ସିଲେକ୍ଟ ହେଇଯାଇଛି ବୋଲି। ତା 15 ଦିନ ପରେ ମେସେଜ୍ ଆସିଲା କି ହଁ, ଆପଣଙ୍କ ଛୁଆ ଏଲିଜିବଲ୍ ଅଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପାଇଁ।
ମାନେ ଛୁଆର ଜେଜେମା, ଜେଜେବାପା ଏମାନେ କେତେ ଖୁସି ଅଛନ୍ତି?
ହଁ, ନିହାତି ପରିବାର ଲୋକ ନିହାତି ବହୁତ ଖୁସି ଅଛନ୍ତି, ନିହାତି ଖୁସି ହେବେ।
ଜୟ ଜଗନ୍ନାଥ।
ଆଉ ଥରେ।
ଜୟ ଜଗନ୍ନାଥ।
ଆଉ ଥରେ।
ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଲକ୍ଷେ ଶାଳଗ୍ରାମ ବିଛା ବେଦୀକୁ ସାରି ରଥ ହେଇଛି।
ରଥାରୂଢ଼ ହେଇଛନ୍ତି।
ରଥ ରୂଢ଼ ହେଇଛି ମୁଁ କଲାସି ହରି ମେଚି ଯିବ ଏଠାରୁ ଅନେକ ଶସ ସାରତା ଧୀରେ ଦେଖେ ଘୋଷ। ଜୟ ଜଗନ୍ନାଥ କାହିଁ ଦୁଇ ହାତ ଟେକି ଦେଇ ମୋର ତାର ମିଶିଯାଉ ମାରା ଯାତ୍ରାରେ।
ଦି ହାତ ଉପରକୁ ଟେକି କୁହ।
କାଳିଆ।
ଦି ହାତ ଉପରକୁ ଟେକି କୁହ। ହଁ, ମୋ ଜଗା କାଳିଆରେ।
ମୁଁ ଜଗା କାଳିଆ ରେ, ମୁଁ ଜଗା କାଳିଆ, ମୁଁ ଜଗା କାଳିଆ କାଳିଆ।
କାଳିଆରେ।
କାଳିଆରେ।
ଆଉ ଗୋଟେ ଭଜନ।
ସେ ସବୁ ଶିଖିଛି।
ଟିକେ ମା ଦେଖି।
ମୋ ମା କହୁଥିଲା ତୁମେ କଲା ଠାକୁର, ମୋ ପାପ ଜନେଲି ତୁମେ କ୍ଷମାୟ ସାଗର।
ଇଏ ହବ କି?
ମନ ଲିଚି ଇଚ୍ଛା ମୁଁ କରିଛି ତତେ ଦେଖିବାକୁ ଗୋଟେ ଥର, ହଁ ଗୋଟେ ଥର। ମୁଁ ପରା କୁନି ଶାସର ଭାବ ବିନା ସେ କଲା ଠାକୁର। ଗୀତା ବବତ ଖୁରା ପୁରାଣ ହସିଆ ଶୁଣିଛି କଥା ତୁମ ବିଷୟରେ, ବୁଝିକା ନାହିଁ ମତେ ନାହିଁ, କେମିତି ଦିବି ମୁଁ ପୂଜା ତୁମର, ପୂଜା ତୁମର। ମୁଁ ପରା କୁନି ଥର ଭାବ ବିନା ସେ କଳା ଠାକୁର।
ବାह, ବଢ଼ିଆ ଗୀତ ଗାଉଛ ତ। ଏ ଗୀତ କିଏ ତମକୁ ଶିଖେଇଛି?
ମାମା ଶିଖେଇଛି।
ମାମା ଶିଖେଇଛନ୍ତି? ତ ମାମାଙ୍କ ନାଁ କ'ଣ?
ଅଲିଭା ରଥ।
ଅଲିଭା ରଥ। ଯେ ଯୋଉ ମାମା, ଯେତେବେଳେ ତମେ ଜଗା ପାଖକୁ ଯାଅ ମୁଣ୍ଡିଆ ମାରିବାକୁ, ଜଗନ୍ନାଥ ମନ୍ଦିର ଯାଇଛ କେବେ? ଜଗନ୍ନାଥ ମନ୍ଦିର ଯାଇନ? ଯୋଉ ଚକା ଚକା ଆଖି, ପୁରୀ ସମୁଦ୍ର ଯାଇଛ ନା ନାଇଁ?
ନା।
ଯାଇନ?